Good morning everyone, welcome to the vlog. କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥ ଭଗବାନଙ୍କର କୃପା ଆମ ସମସ୍ତଙ୍କ ଉପରେ ଏମିତି ସବୁବେଳେ ରହିଥାଉ। ତ ଆଜି ମୁଁ ନେଇ ଆସିଛି ଆମର ପେଟର ଚର୍ବି କମ୍ କରିବା ପାଇଁ ଚାରୋଟି ୟୋଗା ଆସନ ୟା ଆପଣ ଏକ୍ସରସାଇଜ୍ ମଧ୍ୟ କହିପାରନ୍ତି। କେବଳ ଚାରୋଟି ଏକ୍ସରସାଇଜ୍ ଆପଣ ପ୍ରତିଦିନ କରିବେ ଅଧଘଣ୍ଟେ, ଆଉ ପେଟର ମୋଟାପାରୁ ଆପଣ ପୁରାପୁରି ନିଶ୍ଚିନ୍ତ ହେଇଯିବେ। ବହୁତ ଜଲ୍ଦି ଆମର ପେଟ ର ଥିବା ଚର୍ବି ଗୁଡ଼ା ଘଟିଯିବ। ଆଉ ୟୋଗାଟା ଗୋଟେ ଏମିତି ଜିନିଷ, ଆମେ ଦିନକୁ ସକାଳେ ଯେତେବେଳେ ଅଧଘଣ୍ଟେ କରନ୍ତି, କିନ୍ତୁ ସେ କାମ କରେ ଆମ ଦେହ ପାଇଁ ଫୁଲ୍ ଡେ। ଆଉ ତା ପୂର୍ବରୁ ଆମେ ଜାଣି ରଖିବା କିଛି ନିୟମ ଯାହା ଆମେ ଫଲୋ କରିବା ୟୋଗା କିମ୍ବା ଏକ୍ସରସାଇଜ୍ କରିବା ପୂର୍ବରୁ। ଆମେ ଖାଲି ପେଟ ରହିବା, ପାଣି 2 ଗ୍ଲାସ୍ ପିଇବା, କିନ୍ତୁ ଆମେ ୟୋଗା ୟା ଏକ୍ସରସାଇଜ୍ କରିବା ମଝିରେ ପାଣି ପିଇବାନି। ଯଦି ଆପଣଙ୍କର ଗଳା ବେଶୀ ଶୁଖିଲା ଭଳି ଲାଗିବ, ଗୋଟେ ଢୋକ ପାଣି ପିଇବେ। ଆଉ ଗୋଟେ ଲୁଜ୍ର ଭଲ ୟୋଗା ଡ୍ରେସ୍ ପିନ୍ଧିବା ୟା ତ ଲୁଜ୍ର କପଡ଼ା ଆପଣ ବ୍ୟବହାର କରିବେ। ଆଉ ପ୍ରତି ୟୋଗାସନ ପରେ 5 ମିନିଟ୍ର ଶବାସନ କରିବା ନିହାତି ଦରକାର, କାହିଁକି ନା ଟିକେ ରିଲାକ୍ସ କରିକି ପୁଣି ନେକ୍ସଟ ଆସନକୁ ଆମେ କରିବା। ତ ଆଜି ମୁଁ ନେଇ ଆସିଛି ଚାରୋଟି ଆସନ ଆପଣମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ସେ ଚାରୋଟି ଆସନ କରିବା ପୂର୍ବରୁ ପ୍ରଥମେ ଆମେ ଟିକେ ବଡି ଷ୍ଟ୍ରେଚ୍ କରିଦେବା, କାହିଁକିନା କୌଣସି ଯୋଗାସନ କରିବା ପୂର୍ବରୁ ୱାର୍ମ ଅପ୍ କରିବା ଜରୁରୀ। ୱାର୍ମ ଅପ୍ କରିଲେ ଆମ ବଡି ଗୁଡ଼ିକ ଫ୍ଲେକ୍ସିବଲ୍ ହେଇଯାଇଥାଏ ଆଉ ଆମର ଦେହଟା ମଧ୍ୟ ଟିକେ ଗରମ ହେଇଯାଇଥାଏ ଆଉ ଟିକେ ଏନର୍ଜେଟିକ୍ ହେଇଯାଇଥାଏ। ତ ଆମେ ଫଳରେ ଆମେ ଆସନ ଗୁଡ଼ିକ କରିପାରନ୍ତି। ତେଣୁ ପ୍ରଥମେ ଆମେ ଟିକେ ୱାର୍ମ ଅପ୍ କରିବା। ୱାର୍ମ ଅପ୍ କଲେ ଆପଣ କେଉଁ ବି ଆସନ ସେଠି ୟୁଜ୍ କରିପାରନ୍ତି। ତାପରେ ଆମେ ଚାରୋଟି ଆସନ କରିବା, ଯାହାକି ଆମର ପେଟର ଚର୍ବିକୁ କମ୍ କରିଦେଇଥାଏ। ସର୍ବପ୍ରଥମେ କରିବା ନୌକାସନ, ତାପରେ କରିବା ଆମେ ଉତ୍ତାନ ପାଦାସନ, ତାପରେ ଆମେ କରିବା ଆମର ଚକ୍ରପାଦାସନ, ତାପରେ ଆମେ କରିବା। ତ ପ୍ରଥମେ ଆମେ ନୌକାସନ ଅଭ୍ୟାସ କରିବା। ସେଥିପାଇଁ ପିଠି ଦେଇ ଆମେ ଶୋଇଯିବା, ଦୁଇ ଗୋଡ଼କୁ ସିଧା ରଖି ମିଶାଇଦେବା ୟା ଯୋଡ଼ିଦେବା, ଦୁଇ ହାତ ଶରୀରର ପାର୍ଶ୍ୱରେ ରଖିବା ଆଉ ପାପୁଲି ଜମିନରେ ପଟରେ ରଖିବା, ଜମିନ ସହିତ ଦବେଇକି ରଖିବା। ତାପରେ ଦୁଇ ପାପୁଲିକୁ ଜଙ୍ଘ ଉପରେ ରଖିବା। ତାପରେ ଆମେ ପୁରାପୁରି ଗୋଟିଏ ଶ୍ୱାସ ନେବା, ଲମ୍ବା ଗେହେରି ଶ୍ୱାସ ନେବା ଆଉ ଶ୍ୱାସକୁ ଅଟକାଇ ରଖି ଗୋଡ଼, ହାତ ଆଉ ମୁଣ୍ଡକୁ ଉପରକୁ ଉଠାଇବା। କପାଳ ଓ ପାଦ ଯେପରି ଗୋଟିଏ ସରଳ ରେଖାରେ ରହିବେ। ବେଶୀ ଉଚ୍ଚ ନ ଉଠାଇ 15 ଇଞ୍ଚ ଉପରକୁ ଆମେ ଉଠାଇବା। ତାପରେ ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ପଳାଇ ଆସିବା। ଦୁଇ ହାତ ପାଦକୁ ଆମେ ତଳାଇ ଆଣିବା, ତଳକୁ ନେଇ ଆସିବା ଆଉ ମୁଣ୍ଡକୁ ବି ତଳେ ରଖିବା। ଏହି ଅଭ୍ୟାସକୁ ଆମେ 3 ଥର ଆବୃତ୍ତି କରିବା। ଶ୍ୱାସ ନେଇ ଉପରକୁ ଉଠେଇବା ହାତ ଆଉ ମୁଣ୍ଡ ଆଉ ପାଦ, ଆଉ ଶ୍ୱାସ ଛାଡ଼ିଲା ବେଳେ ଆମେ ତଳକୁ ଆଣିବା। 3 ଥର କରିସାରିଲା ପରେ ଆପଣ ଧୀରେ ଧୀରେ ଶ୍ୱାସ ଛାଡ଼ି ଶେଷ ଥରରେ ଏଇ ଅଭ୍ୟାସରେ ଆମେ କିଛି ସମୟ ହୋଲ୍ଡ କରିକି ଏ ପୋଜିସନରେ ଆମେ ରହିବା। ଆଉ ଏଇ ଅଭ୍ୟାସରେ କିଛି ସମୟ ରହିବା ଏବଂ ପେଟର ମାଂସପେଶୀରେ ହେଉଥିବା ଷ୍ଟ୍ରେଚିଂକୁ ଅନୁଭବ କରିବା। ପେଟ ଯେହେତୁ ପେଟର ଚର୍ବି ର ମୋଟାପାକୁ କମ୍ କରିବା ପାଇଁ, ପେଟର ଚର୍ବିକୁ କମ୍ କରିବା ପାଇଁ ଏ ଆସନଟି, ତେଣୁ ଯାହା ବି ଷ୍ଟ୍ରେଚ୍ ଆପଣଙ୍କୁ ଅନୁଭବ ହୁଏ, ଷ୍ଟ୍ରେଚିଂ ଅନୁଭବ ହୁଏ ପେଟରେ, ତା ପ୍ରତି ଆମେ ଟିକେ ଧ୍ୟାନ ଦେବା। ମାଂସପେଶୀରେ ଷ୍ଟ୍ରେଚ୍ ଅନୁଭବ ହୁଏ ଯେତେବେଳେ କଷ୍ଟ ହେଉଛି, ଯଦି ଆପଣ ନୂଆ ନୂଆ ଆରମ୍ଭ କରୁଛନ୍ତି, ଟିକେ ଆପଣଙ୍କୁ ଲାଗିବ, ତ ସେତେବେଳେ ଆପଣ ଧୀରେ ଧୀରେ ତଳକୁ ଖସେଇ ଦେବେ। ହୋଲ୍ଡ କରିବା ପୋଜିସନରୁ ଧୀରେ ଧୀରେ ତଳକୁ ଆଣିବେ। ଅଭ୍ୟାସ କଲା ପରେ ଧୀରେ ଧୀରେ ଆପଣଙ୍କର ବେଶୀ ସମୟ ହୋଲ୍ଡ କରିକି ରହିପାରିବେ। ତାପରେ ଆମେ ଶବାସନରେ ଦୁଇ ଗୋଡ଼କୁ ବିସ୍ତାର କରି ଆଖି ବନ୍ଦ କରି ଆମେ ଶବାସନରେ ଶୋଇବା ଆଉ ମାଂସପେଶୀକୁ ରିଲାକ୍ସ କରିବା, ହାତ ପାପୁଲିକୁ ରିଲାକ୍ସ କରିବା। ଆକାଶ ଆଡ଼େ, ଆକାଶକୁ ମୁହଁ କରି ହାତ ପାପୁଲି ଦୁଇଟା ରହିବ। ଆଉ ପ୍ରତିଥର ଶ୍ୱାସ ନେଲା ବେଳେ ପେଟକୁ ଆମେ ଆହୁରି ରିଲାକ୍ସ କରିବା, ଛାଡ଼ିଲା ବେଳେ ପେଟକୁ ରିଲାକ୍ସ କରିବା ଆଉ ଶ୍ୱାସ ନେଲା ବେଳେ ପେଟକୁ ଉପରେ ଫୁଲେଇବା। ଧୀରେ ଧୀରେ ଆପଣ ଡ୍ୟୁରେସନକୁ ଇନକ୍ରିଜ୍ କରିବେ, ଯାହାଫଳରେ କଷ୍ଟ ହେବ ନାହିଁ।
ତାପରେ ଆମେ ସେକେଣ୍ଡ ଆସନଟି କରିବା, ଯାହାର ନାଁ ହେଉଛି ଉତ୍ତାନ ପାଦାସନ। ଦୁଇ ଗୋଡ଼କୁ ମିଶାଇ ଦେବା। ଯଦି ଅଣ୍ଟା ପୀଡ଼ା ହେଉଥାଏ, ତାହେଲେ ପାପୁଲିକୁ ଆମେ ହିପ୍ସ ତଳେ ରଖିବା। ଯଦି ଅଣ୍ଟା ପୀଡ଼ା ନାହିଁ, ତ ପାପୁଲିକୁ ଆମେ ପାର୍ଶ୍ୱରେ ରଖିବା। ପାପୁଲିକୁ ଜମିନରେ ଲଗେଇବା। ଦୁଇ ଗୋଡ଼କୁ ଶ୍ୱାସ ନେଇ 90 ଡିଗ୍ରୀ ପର୍ଯ୍ୟନ୍ତ ଉପରକୁ ଉଠାଇବା। ଶ୍ୱାସ ଛାଡ଼ି ଗୋଡ଼କୁ ଧୀରେ ଧୀରେ ତଳକୁ ଆଣିବା। ଚେଷ୍ଟା କରିବା ହିଲ୍କୁ ଭୂଇଁରେ ସ୍ପର୍ଶ ନ କରିବା ପାଇଁ, ହିଲ୍ଟା ଆମେ ଛୁଇଁବାନି। ପୁଣି ଶ୍ୱାସ ନେଇ ଉପରକୁ, ଶ୍ୱାସ ଛାଡ଼ି ପୁଣି ତଳକୁ ଆଣିବା ଆଉ ଆଣ୍ଠୁକୁ ସିଧା ରଖିବା। ଏଭଳି ଭାବରେ ଆମେ ଗୋଡ଼କୁ ଉପରକୁ ତଳ, ଶ୍ୱାସ ନେଇକି ଗୋଡ଼କୁ ଉପରକୁ କରିବା ଆଉ ଶ୍ୱାସ ଛାଡ଼ିଲା ବେଳେ ଗୋଡ଼କୁ ତଳକୁ କରିବା ଆଉ ହିଲ୍କୁ ଜମିନରେ ରଖିବାନି। ଆଉ ପେଟର ମାଂସପେଶୀରେ ହେଉଥିବା ଅନୁଭବକୁ ଧ୍ୟାନ ଦେବା। 3 ଥର ପରେ ଏଭଳି ଭାବ ପୋଜିସନ୍ ଆପଣ 3 ଥର କରିବେ। ଲାଷ୍ଟ ପୋଜିସନ୍ରେ ହୋଲ୍ଡ କରିବେ ଆଉ ଯେତେବେଳେ ଆପଣଙ୍କୁ ଟିକେ କଷ୍ଟ ଲାଗିବ, ସେତେବେଳେ ଗୋଡ଼ ଦୁଇଟିକୁ ଶ୍ୱାସ ଛାଡ଼ିବା ଅବସ୍ଥାରେ ଗୋଡ଼ ଦୁଇଟିକୁ ତଳକୁ ଆଣିବେ। ଆଉ ତାପରେ ଆମେ ଶବାସନରେ ବିଶ୍ରାମ କରିବା। ଶବାସନ ଆସନଟି ଆମକୁ ସବୁ ଆସନ ପରେ କରିବା ଦରକାର, କାହିଁକି ନା ଏଇଟା ଗୋଟେ ରିଲାକ୍ସ କରିବାର ପୋଜ୍। ଆଉ ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖି ଦୁଇ ହାତକୁ ଆକାଶ ଆଡ଼କୁ ଖୋଲା ରଖିବେ, ଆଖି ବନ୍ଦ ଆଉ ଗଭୀର ଶ୍ୱାସ ଭିତରକୁ ନେବେ, ପୁଣି ବାହାରକୁ ଆଣିବେ। ଏଭଳି ଭାବରେ ପେଟର ମାଂସପେଶୀକୁ ଢିଲା ଛାଡ଼ିଦେବା ଆଉ ଶବାସନ ପୋଜ୍ରେ କିଛି ସମୟ ବିଶ୍ରାମ କରିବା। ତାପରେ ତୃତୀୟ ନମ୍ବର ଆସନଟା ହେଉଛି ଚକ୍ରପାଦାସନ। ଦୁଇ ଗୋଡ଼କୁ ଯୋଡ଼ିବେ, ଶ୍ୱାସ ନେଇ ଉପରକୁ, ଶ୍ୱାସ ନେଇ ଗୋଡ଼କୁ ଉପରକୁ ଉଠାଇବା। ଶ୍ୱାସ ଛାଡ଼ିଲା ବେଳେ ଆମେ ଦୁଇ ଗୋଡ଼କୁ ଗୋଲ କରିକି ଗୋଲ ଗୋଲ କରି ଘୁମେଇବା। ଏମିତି 3 ଥର କ୍ଲକ୍ ୱାଇଜ୍ ଆଉ 3 ଥର ଆଣ୍ଟି କ୍ଲକ୍ ୱାଇଜ୍ ଆମେ ବୁଲେଇବା ଆଉ ଧୀରେ ଧୀରେ ବୃତ୍ତାକାରରେ ବୁଲେଇବା। ଆଉ ଗୋଡ଼ ଦୁଇଟିକୁ ବୃତ୍ତାକାରରେ ଘୁମାନ୍ତୁ ଆଉ ପେଟରେ ଯେ ମାଂସପେଶୀରେ ଯାହା ହେଉଛି ତାକୁ ଅନୁଭବ କରନ୍ତୁ। ଯେଉଁମାନଙ୍କର ପେପ୍ଟିକ୍ ଅଲସର, ସେମାନେ ୟାକୁ କରିବେ ନାହିଁ, ଏଇ ଆସନଟିକୁ ସେମାନଙ୍କ ପାଇଁ ମନା। ଆଉ ଯେଉଁମାନଙ୍କର ହାଇ BP ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ଗୋଟେ ଗୋଟେ ଗୋଡ଼ରେ ଅଭ୍ୟାସ କରିବେ, ଏକାଥରେ ଦୁଇ ଗୋଡ଼କୁ ଉପରକୁ ଉଠାଇ କରିବେ ନାହିଁ। ଆଉ ଅଧିକା ମୋଟା ଯେଉଁମାନେ ବହୁତ ମୋଟା, ଓଭର ୱେଟ୍ ଆଉ ହେଲ୍ଦି, ପେଟ ଟିକେ ହେଭି ଅଛି, ସେଇମାନେ ୟାକୁ ବହୁତ ଅଧିକା ସମୟ କରିଲେ ବହୁତ ଭଲ ଫଳ ପାଇବେ। ଦୁଇ ଗୋଡ଼ରେ ଅଭ୍ୟାସ କେବଳ ଆମେ ଦୁଇ ଗୋଡ଼ର ଅଭ୍ୟାସ କେବଳ ବହୁତ ଅଧିକା ପେଟ ମୋଟା କମ୍ କରିବା ପାଇଁ ସେମାନଙ୍କୁ ଦରକାର। ଆଉ ଏଇ ଆସନଟିକୁ ବି ଆପଣ 10 ମିନିଟ୍ କରିପାରିବେ ଆରାମସେ ଆଉ ଧୀରେ ଧୀରେ ତା'ର ଅଭ୍ୟାସକୁ ଆପଣ ବଢ଼େଇବେ। ତାପରେ ଆମର ନମ୍ବର ଫୋର୍ଥ ୟା ଚତୁର୍ଥ ନମ୍ବର ଆସନଟି ହେଲା ବ୍ରହ୍ମଚର୍ଯ୍ୟ ଆସନ ୟା ଅର୍ଦ୍ଧ ବ୍ରହ୍ମଚର୍ଯ୍ୟ ଆସନ। ବ୍ରହ୍ମଚର୍ଯ୍ୟ ଆସନଟି ବହୁତ ପ୍ରାକ୍ଟିସ୍ ପରେ କରି ହୁଏ, ଦୁଇ ଗୋଡ଼କୁ ଉଠେଇ ହୁଏ। ତେଣୁ ପ୍ରଥମେ ଆମେ ଅର୍ଦ୍ଧ ବ୍ରହ୍ମଚର୍ଯ୍ୟ ଆସନକୁ ପ୍ରାକ୍ଟିସ୍ କରିବା। ଆମେ ବସି ପଡ଼ିବା। ଯେତେବେଳେ ବି ଆମେ ବସିବା, ଦୁଇ ହାତ ଡାହାଣ ପଟରେ ଆମେ କରବଟ ନେଇକି ଦୁଇ ହାତ ସାହାଯ୍ୟରେ ହିଁ ଉଠିବା ଧୀରେ ଧୀରେ, ଏକଦମ ଧଡ଼ସେ ଆମେ ୟୋଗା ପରେ ଉଠିବାନି। ଆଉ ତାପରେ ବସି ପଡ଼ିଲା ପରେ ଦୁଇ ଗୋଡ଼କୁ ଯୋଡ଼ିଦେବା ଆଉ ଆଣ୍ଠୁକୁ ସିଧା ରଖିବା। ଦୁଇ ହାତକୁ ନିତମ୍ବ ପାର୍ଶ୍ୱରେ, ଆଙ୍ଗୁଠି ପଟ ଆଡ଼କୁ ଫେସ୍ରେ ରହିବ, ଆଙ୍ଗୁଠି ଗୁଡ଼ିକ ଗୋଡ଼ ପଟକୁ ଫେସ୍ କରିକି ଆମେ ରଖିବା। ଆଉ ଶ୍ୱାସ ନେଇ ଆମେ ନିତମ୍ବ ଅଣ୍ଟା ପାଖରେ ତାକୁ ରଖିବା ଆଉ ଅଣ୍ଟାକୁ ଧୀରେ ଧୀରେ ଆମେ ଶ୍ୱାସ ଭିତରକୁ ନେବା ସମୟରେ ଅଣ୍ଟାକୁ ଧୀରେ ଧୀରେ ଆମେ ଉପରକୁ ଉଠାଇବା। ତାପରେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା। ଅଣ୍ଟା ଓ ଡାହାଣ ଗୋଡ଼କୁ ସାଥିରେ ଉଠାଇବା ହାତର ସାହାଯ୍ୟରେ। ଆଉ ଏମିତି ଆମେ 3 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବା। ଆରମ୍ଭରେ ଆପଣ ଯେମିତି କମ୍ଫର୍ଟେବୁଲ୍ ସେମିତି କରିବେ। ଆଉ ଏମିତି ବି ଆମେ ତାକୁ 3 ସେକେଣ୍ଡ ହୋଲ୍ଡ କଲା ପରେ ପୁଣି ଶ୍ୱାସ ଛାଡ଼ିବା ଅବସ୍ଥାରେ ଡାହାଣ ଗୋଡ଼କୁ ତଳକୁ ଆଣିବା, ରିଲାକ୍ସ ହେବା। ପୁଣି ଆଉ ଥରେ ଏମିତି କରି 3 ଥର ଆମେ ଅଭ୍ୟାସ କରିବା ଆଉ ଯେତିକି ସମୟ ଆମେ ପାରିବା ତାକୁ ହୋଲ୍ଡ କରିକି ସେ ପୋଜିସନରେ ରଖିବା। ପୁଣି ଡାହାଣ ଗୋଡ଼କୁ 3 ଥର ଅପ୍ ଡାଉନ୍ କରିସାରିଲା ପରେ ପୁଣି ବାମ ଗୋଡ଼ ସହିତ ସେମ୍ ପ୍ରୋସିଜିଓର କରିବା। ହାତର ସାହାଯ୍ୟ ନେଇ ବାମ ଗୋଡ଼କୁ ଉପରକୁ ଉଠାଇବା, ଅଣ୍ଟାକୁ ଉପରକୁ ଉଠାଇବା ଆଉ ହୋଲ୍ଡ କରି 3 ସେକେଣ୍ଡ ରହିବା। ପୁଣି ଧୀରେ ଧୀରେ ଆମେ ଶ୍ୱାସ ଛାଡ଼ିବା ସମୟରେ ତଳକୁ ଆଣିବା। ୟାକୁ ବି ଆମେ 3 ଥର ପର୍ଯ୍ୟନ୍ତ କରିବା। ଆଉ ଯେତେବେଳେ ଦୁଇ ଗୋଡ଼ ଉଠେଇବା ବେଳକୁ ତାକୁ ବ୍ରହ୍ମଚର୍ଯ୍ୟ ଆସନ କୁହାଯାଏ, କିନ୍ତୁ ସେଇଟା ବହୁତ ଅଭ୍ୟାସ ପରେ ଦୁଇ ଗୋଡ଼କୁ ଉପରକୁ ଉଠେଇ ହୁଏ। ତାପରେ ଏବେ ଆମେ ନିତମ୍ବକୁ ମଧ୍ୟ ତଳକୁ ଆଣି ଶ୍ୱାସ ଛାଡ଼ି ରିଲାକ୍ସ କରିବା, ଅଣ୍ଟାକୁ ତଳେ କରିବା, ଦୁଇ ଗୋଡ଼କୁ ତଳେ କରିବା। ଏଇ ଅଭ୍ୟାସକୁ ମଧ୍ୟ ଆମେ ହାତର ମୁଠା ଦ୍ୱାରା ବି ଆମେ କରିପାରିବା। ହାତକୁ ମୁଠା କରିକି ଆମେ ଉଠାଇ ପାରିବା। ସେ ୟୋଗାଟା ପୋଜିସନ୍ଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ବତଉନି, ଆପଣମାନଙ୍କର ଅଭ୍ୟାସ ହେଇଗଲା ପରେ ସେ ପୋଜିସନ୍ଟା ମୁଁ ବତେଇବି, ଆପଣମାନେ ଆରାମସେ କରିପାରିବେ। ଆଉ ସେ ତାପରେ ଆମେ ଶବାସନରେ ଲେଟିଯିବା ଆଉ ଏଇ ଅଭ୍ୟାସକୁ ଗୋଡ଼କୁ ଉଠାଇ କରିବା। ପୁଣି ଧୀରେ ଧୀରେ ଆପଣ ଇନକ୍ରିଜ୍ କରିବେ, ଧୀରେ ଧୀରେ ହୋଲ୍ଡ କରିବା ପୋଜିସନ୍। ଯେତେବେଳେ ଆପଣଙ୍କର 10ରୁ 15 ଦିନ, 45 ଦିନ ପ୍ରାକ୍ଟିସ୍ ହେଇଯିବ, ଆରାମସେ ବହୁତ ସମୟ କମ୍ଫର୍ଟେବଲି କରିପାରିବେ। ଆଉ ଆପଣଙ୍କର ପେଟର ଚର୍ବି ବହୁତ ଜଲ୍ଦି ଘଟିଯିବ, କାହିଁକିନା ୟା ସହିତ ପେଟର ମାଂସପେଶୀ, ହିପ୍ସର, ଥାଇର ମାଂସପେଶୀ ଆଉ ହିପ୍ସର ମାଂସପେଶୀ, ଏଇ ତିନିଟି ଯାକର ଚର୍ବି, ଏକ୍ସଟ୍ରା ଚର୍ବି ଗୁଡ଼ିକ ଘଟି ଯାଇଥାଏ ବହୁତ ଜଲ୍ଦି। ତ ଇଏ ଥିଲା ଆମର ଚାରୋଟି ଆସନ, ଯେଉଁଟାକି ଆମେ କରି ପ୍ରାକ୍ଟିସ୍ କରି ଡେଲି ବହୁତ ଜଲ୍ଦି ଆମେ ପେଟର ଚର୍ବି, ହିପ୍ସର ଚର୍ବି ଆଉ ଥାଇର ଚର୍ବିକୁ କମ୍ କରିପାରିବା। ମୋଟାପା, ଓଭରୱେଟ୍ରୁ ବି ଆମେ କମ୍ ମୁକ୍ତି ପାଇପାରିବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆସନ ଗୁଡ଼ିକ ଡେଲି ପ୍ରାକ୍ଟିସ୍ କରିବେ। ଆଉ କିଛି ଯଦି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଛି, ମୋତେ କମେଣ୍ଟ ବକ୍ସରେ ପଚାରିବେ, ମୁଁ ତା'ର ଆନ୍ସର୍ ଆପଣମାନଙ୍କୁ ଦେଇଦେବି। ଆଉ ଆପଣମାନେ ଯଦି ଏଇ କୋର୍ସ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମୁଁ ଏସବୁ କ୍ଲାସ୍ ନିଏ, ଆପଣ ଆପଣଙ୍କ ଫୋନ୍ ନମ୍ବର ମୋତେ କମେଣ୍ଟ ବକ୍ସରେ ଦେବେ, ଫଳରେ ମୁଁ ଆପଣଙ୍କୁ ଡିଟେଲ୍ ତା ବାରେ ଆମେ ବତେଇଦେବି। ଆଉ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।